ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଧୀରେ ଧୀରେ ସ୍ଥିତି ଅଧିକ ସାଘାଂତିକ ହେବାରେ ଲାଗିଛି। ଆଜି ଦିଲ୍ଲୀର ଏକାଧିକ ଅଞ୍ଚଳରେ AQI 500କୁ ପାର କରିଯାଇଛି, ଯାହା ବାୟୁ ପ୍ରଦୂଷଣର ନିମ୍ନମାନକୁ ସୂଚାଉଛି। ଫଳରେ ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଦିଲ୍ଲୀ ଓ ସମ୍ପୂର୍ଣ୍ଣ ଏନ୍ସିଆର୍ରେ ପ୍ରବଳ ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏପରିକି ଦିଲ୍ଲୀ ୟୁନିଭର୍ସିଟି, ଜେଏନ୍ୟୁରେ ଅନଲାଇନରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
अभी दिल्ली में तो बहुत सारा पोल्यूशन दिख रहा है सभी। अभी मैं घूमने के लिए यहाँ पे आया हूँ। पहले पिछले 2 साल से आया था मैं, इतना पोल्यूशन नहीं था, लेकिन अभी घूमने के लिए बहुत तकलीफ हो रही है यहाँ पे, क्योंकि बहुत सारा पोल्यूशन दिख रहा है। खांसी की बहुत सारी तकलीफें यहाँ पे अभी दिखाई दे रही। और ऐसा देख रहा है कि ये जो पोल्यूशन है, तो पोल्यूशन दिन पे दिन बढ़ता ही जा रहा है। तो इसकी वजह है कि हम जो गाड़ियाँ यूज कर रहे हैं, हम पैदल नहीं चल रहे, तो उसके बारे में हम सभी लोगों ने अवेयरनेस होना चाहिए कि हेल्थ के बहुत सारे इशू आगे 2 साल में होने वाले हैं। तो हम सभी लोगों ने ये सोचना चाहिए कि ये केमिकल रहने दो या ये गाड़ियाँ रहने दो, ये पोल्यूशन की वजह है, तो ये सब छोड़ना चाहिए। पोल्यूशन।
ଅଧିକ ଆଲୋଚନା ପାଇଁ ପରିବେଶବିତ୍ ପ୍ରଫେସର ଅଜୟ କୁମାର ପାତ୍ର ଆମ ସହ ରହିଛନ୍ତି। ପ୍ରଫେସର ପାତ୍ର, ସ୍ୱାଗତ ଓଟିଭିକୁ। AQI ଦିଲ୍ଲୀରେ କୁହାଯାଉଛି ଅଧିକାଂଶ ସ୍ଥାନରେ 500 ଛୁଇଁଲାଣି ବା 500 ପାର କଲାଣି। ଏ ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଯଦି ଆମେ ଦେଖିବା, ଯେତେବେଳେ 500 ବା 500 ପାର କରୁଛି, ଇଏ କେତେ ଖରାପ ସ୍ତର, ଆଉ ବାୟୁ ଯଦି ଏତେ ମାତ୍ରାରେ ପ୍ରଦୂଷଣ ହେଉଛି, ଏହା କେତେ କ୍ଷତିକାରକ?
ହଁ ମ୍ୟାଡ଼ାମ, ଏ ତ ଆମେ ଦୈନନ୍ଦିନ ଆମେ ସମାଜରୁ ବା ପତ୍ର ପତ୍ରିକାରୁ ଜାଣିବାକୁ ପାଉଛୁ ଯେ ଦିଲ୍ଲୀ ଯେହେତୁ ଭାରତର ରାଜଧାନୀ, ଭାରତର ମୁଣ୍ଡ କହିଲେ ଚଳେ ଏବଂ ଅତ୍ୟନ୍ତ ପ୍ରଦୂଷିତ ହେଇଯାଉଛି। ଯେଟା ଆପଣ କହିଲେ 500 ଛୁଇଁଲାଣି, ତାମାନେ ଅତି ସଙ୍ଗୀନ ପରିସ୍ଥିତି। ଏବଂ ଏଇ ସଙ୍ଗୀନ ପରିସ୍ଥିତିରେ ସାଧାରଣତଃ କଣ ଘଟେ ନା, ପ୍ରଥମତଃ ଯେ ବାୟୁ ଦୂଷିତକରଣ ଯୋଗୁଁ ଫୁସଫୁସ ଉପରେ ପ୍ରଭାବ ପଡେ, କୁପ୍ରଭାବ ପଡେ। ଦେଖନ୍ତୁ, ଯେଉଁ ଦିଲ୍ଲୀ ଯେଉଁ କଥା ଆମେ କହୁଛୁ ଯେ ବାୟୁ ପ୍ରଦୂଷଣ ହଉଛି, ନଡ଼ା ଯୋଗୁଁ ହଉଛି, କିମ୍ବା ଆପଣଙ୍କର ଯାନବାହନରୁ ଏକ୍ଜଷ୍ଟ ଗ୍ୟାସ୍ ବାହାରି ହଉଛି, କିମ୍ବା ଆପଣଙ୍କର କଳକାରଖାନାରୁ ଯେଉଁ ବାହାରୁଛି ଗ୍ୟାସ୍, ତିନି ପ୍ରକାର ଗ୍ୟାସ୍ ଅଛି, ମାନେ କକ୍ସ, ନକ୍ସ ଆଉ ସକ୍ସ, oxide of carbon, oxide of sulphur, oxide of nitrogen, ଏମିତି ସବୁ ଗ୍ୟାସ୍ ବାହାରି ଦିଲ୍ଲୀକୁ ପ୍ରଦୂଷିତ କରୁଛି। କିନ୍ତୁ ଏଇ ଯୋଉ ପ୍ରଥମ କଥା ଆମେ ଆଲୋଚନା କରିବା ନଡ଼ା, ଏଟା ନିଶ୍ଚୟ ସଙ୍ଗୀନ, ଅତ୍ୟନ୍ତ ଗୁରୁତର, ସ୍ୱାସ୍ଥ୍ୟ କ୍ଷତିକାରକ। ଆଉ ବିଶେଷତଃ ଛୋଟ ପିଲା ବା ବୟସ୍କ ଯେଉଁମାନେ ମାନେ ଯେମାନଙ୍କର କୌଣସି ଖରାପ ଅଭ୍ୟାସ ନାହିଁ, ସେମାନେ ମଧ୍ୟ ମାନେ କ୍ୟାନ୍ସର ବା ହାର୍ଟ ଆଟାକ୍ ବା ବ୍ଲଡ ପ୍ରେସର ଏଇସବୁରେ ନିଶ୍ଚିତ ଭାବରେ ମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ଆମେ ପ୍ରତ୍ୟେକ ବର୍ଷ ଖାଲି ଡ୍ରୋନ୍ ମାଧ୍ୟମରେ ପାଣି ଛିଞ୍ଚିଲେ ହେବ ନାହିଁ, ତାର ସଲ୍ୟୁସନ ଦରକାର, ପରମାନେଣ୍ଟ ସଲ୍ୟୁସନ ଦରକାର। ତାର ପରମାନେଣ୍ଟ
ଯେମିତି ଆପଣ କହିଲେ ପଡ଼ୋଶୀ ରାଜ୍ୟରେ ନଡ଼ା ଜଳୁଛି, ସେପଟେ ଦିଲ୍ଲୀରେ ଲକ୍ଷ ଲକ୍ଷ ଗାଡ଼ି ଯେତେବେଳେ ଗଡ଼ୁଛି, ପ୍ରଦୂଷଣ ହେବା ଥୟ। କିନ୍ତୁ ଏଥିରୁ ଆମେ କେମିତି ବର୍ତ୍ତିବା? ଦିଲ୍ଲୀର ଏ ପ୍ରଦୂଷଣକୁ କ'ଣ କଣ୍ଟ୍ରୋଲକୁ ଅଣାଯାଇପାରିବ? କିଛି ଉପାୟ ଅଛି?
ହଁ, ନିଶ୍ଚିତ ଅଛି। ଦେଖନ୍ତୁ, ଯେଉଁ ନଡ଼ା କହୁଛନ୍ତି ପୋଡ଼ିବା, ପୋଡ଼ିବାଟା କଣ ଦରକାର? ମୁଁ ଜଣେ ପରିବେଶବିତ ହିସାବରେ କହିବି, ନଡ଼ା ଆଦୌ ପୋଡ଼ିବା ଦରକାର ନାହିଁ। କାରଣ ଆମେ ଦେଖିଛୁ ଏଇ ଯୋଉ ଆମର ବାଲେଶ୍ୱର ବା କୁହନ୍ତୁ ଭୋଗରେ, ଯେଟାକି ଆମେ କହିଲେ ଓଡ଼ିଶାର ଗ୍ରେନ୍ ଗୋଲା, ଆମେ ତ ଦେଖିଛୁ ସେମାନେ କେବେ କୌଣସି ଧାନ କ୍ଷେତ୍ର ହଉ, ଗହମ କ୍ଷେତ୍ର ହଉ, କେବେ ପୋଡ଼ନ୍ତି ନାହିଁ। ତାହା କଣ ହୁଏ ନା, ନଡ଼ାଟା ସେମିତି ରଖାଯାଉ, ତାକୁ ଯେମିତି ଅଛି, ଯେମିତି କାଟିକି ରଖୁଛନ୍ତି ସେମିତି ରଖନ୍ତୁ। ଯଦି ଛୋଟ ଛୋଟ ସାଇଜ କରିକି ଧାନକୁ କାଟନ୍ତେ ଆହୁରି ଭଲ ହୁଅନ୍ତା, ଖାଲି ମୂଳଟା ରୁହନ୍ତା ଆହୁରି ଭଲ ହୁଅନ୍ତା। ତେଣୁ ସେଗୁଡାକ ରହିଲେ ଗ୍ରୀଷ୍ମ ଦିନରେ, ଶୀତ ଦିନ ପରେ ଗ୍ରୀଷ୍ମ ଦିନ ଆସେ, ଗ୍ରୀଷ୍ମ ଦିନରେ ସେଟା କଣ ନା ଶୁଖିଯାଏ। ଶୁଖିଗଲା ପରେ ତାର ଜଳୀୟ କଣା କମିଯାଏ, ବହୁତ ପରିମାଣ କମିଯାଏ। ତାପରେ ସେଟା କଣ ହଉଛି ନା, ବର୍ଷା ଦିନ ପୁଣି ପାଣି, ବର୍ଷା ପାଣିରେ ସେଟା ଡିକମ୍ପୋଜ ହେଇଯାଏ, ସେଟା ଜୈବ ସାରରେ ପରିଣତ ହେଇଯାଏ। ଯେହେତୁ ଆମେ ନଡ଼ା ପୋଡ଼ି ଦଉଛନ୍ତି, କୃଷକମାନଙ୍କର ଯେଉଁ ଧାରଣା ରହିଛି ଯେ ନଡ଼ା ପୋଡ଼ି ଦେଲେ ଆମେ କିଛି ଅଙ୍ଗାର ମିଳିବ, କିନ୍ତୁ ଅଙ୍ଗାରଠୁ ଯେଉଁ ଜୈବ ସାରଟା ମିଳେ ତାର 10 ଗୁଣ 20 ଗୁଣ ଅଧିକ ମାଟିକୁ ଉର୍ବର କରିବ। ଯଦି ତାକୁ ସାଧାରଣ ପ୍ରକୃତି ଉପରେ ଛାଡ଼ି ଦିଆଯାଏ, ତାହେଲେ ଆଉ ଆମ ନଡ଼ା ପୋଡ଼ିବା ଆଦୌ ଆବଶ୍ୟକ ନାହିଁ। ତାପରେ ଯେଉଁ ବାୟୁ ପ୍ରଦୂଷଣ କଥା କହିଲେ, ସେଟାକୁ ଆମେ କହୁଛୁ ବର୍ତ୍ତମାନ ସେଟାକୁ ବାୟୁ ପ୍ରଦୂଷଣ ନକହି ଆମେ ସ୍ମୋକ୍ କହିବା। ସ୍ମୋକ୍ର ଅର୍ଥ ହେଲା କଣ, ଯେଟାକି ଆମର କହୁଛୁ ଯେଉଁ ବାୟୁରେ ଯେଉଁ ଜଳୀୟ କଣା ରହୁଛି ପ୍ଲସ୍ ଯେଟା ଧୂଆଁ ଜଳୀୟ କଣା ମିଶି ଏକ ପ୍ରକାର କୃତ୍ରିମ ମେଘ ସୃଷ୍ଟି କରେ। ଏବଂ ଏଇ ମେଘ ବା ସ୍ମୋକ୍ର ଗୁଣ ହେଲା କଣ ନା, ସେ ୟୁଭି ରେଡିଏସନକୁ ପୃଥିବୀ ଉପରେ, ମାଟି ଉପରେ ପଡ଼ିବା ପାଇଁ ଆଲାଉ କରିଦିଏ। କିନ୍ତୁ ଯେତେବେଳେ ରିଫ୍ଲେକ୍ଟେଡ ଇନଫ୍ରାରେଡ ରେଡିଏସନ ଯେଟା କୁହାଯାଏ, ଯେଟା ରିଫ୍ଲେକ୍ଟେଡ ରେ, ଯେଟା କି ପ୍ରତିଫଳିତ କିରଣଟା, ସେଟା ଯାଇପାରେନି, ସେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ସେଟା କଣ ହେଇଯାଏ ନା, ସେଇ ଗରମ ବାଷ୍ପଟା ସେ ତାରି ଭିତରେ ରହିଯାଏ ଏବଂ ରହିଯିବା ଦ୍ୱାରା କଣ ନା ଅତ୍ୟନ୍ତ ସଫୋକେଟେଡ, ଅଣନିଶ୍ୱାସୀ ହେବାକୁ ପଡେ, ଅତ୍ୟନ୍ତ ଅଣନିଶ୍ୱାସୀ। ଏଟା ସ୍ମୋକ୍ ଯୋଗୁଁ ହଉଛି।
ବାୟୁ ପ୍ରଦୂଷଣ ମାନେ ହେଲା ସ୍ମୋକ୍। ବାୟୁ ପ୍ରଦୂଷଣ ବହୁତ ଜାଗାରେ ହେଉଛି।
କିନ୍ତୁ ବଡ଼ କଥା ହେଉଛି, ଯାହା ଆପଣ ପ୍ରଫେସର ପାତ୍ର କହିଲେ ଯେ ବାୟୁ ପ୍ରଦୂଷଣକୁ ଦିଲ୍ଲୀରେ ନିଶ୍ଚିତ ଭାବେ କଣ୍ଟ୍ରୋଲକୁ ଅଣାଯାଇପାରିବ ଏବଂ କମାଯାଇପାରିବ ଯଦି ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବା ବନ୍ଦ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅଜୟ କୁମାର ପାତ୍ର ଆମ ସହ ଅଧିକ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ଏବେ ଆମେ ଯଦି ଦେଖିବା ସମୟ ପାଖାପାଖି 11:30 ବାଜିଲାଣି। ଦିଲ୍ଲୀର ଏବେକାର ଚିତ୍ର ଆମେ ଦେଖିବାକୁ ଚାହିଁବୁ। କ'ଣ ଏବେ ବି ପରିବେଶ ଧୂଆଁଳିଆ ରହିଛି କି ଏବଂ ବର୍ତ୍ତମାନ ସମୟରେ ଘରୁ ବାହାରିଲେ କ'ଣ ସଫୋକେଟେଡ୍ ଫିଲ୍ ହେଉଛି କି? ଆପଣ ନିଜେ କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ AQI level 500 ଟପି ଯାଇଛି, ଅର୍ଥାତ୍ ଗମ୍ଭୀର ଶ୍ରେଣୀରେ ପହଞ୍ଚିଛି ଦିଲ୍ଲୀରେ ପ୍ରଦୂଷଣ। ଏବଂ ବାୟୁ ପ୍ରଦୂଷଣକୁ ନେଇକି ଯେଭଳି ଭାବେ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ଫିଜିକାଲି କୌଣସି ପ୍ରକାର ସ୍କୁଲ କଲେଜ ଚାଲୁନାହିଁ। ବର୍ତ୍ତମାନ ଅନଲାଇନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି, ଆପଣଙ୍କୁ ଦେଖିବାକୁ ଚାହିଁବି ଦିଲ୍ଲୀର ସ୍ଥିତି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବେ ଧୂଆଁଳିଆ ପରିବେଶ ରହିଛି, ଆକାଶ ରହିଛି। ଗତକାଲି ଅତି ଗମ୍ଭୀର ସ୍ଥିତିରେ ଦିଲ୍ଲୀର ପରିବେଶ ଦେଖିବାକୁ ମିଳିଥିଲା। ସୂର୍ଯ୍ୟଙ୍କ କିରଣ ମଧ୍ୟ ପହଞ୍ଚି ପାରୁନଥିଲା, କାରଣ ଧୂଆଁ ଧୂଳି ଯେଭଳି ଭାବେ କୁହୁଡ଼ି ସହିତ ମିଶିକି ଯେଭଳି ଭାବେ ବାୟୁ ପ୍ରଦୂଷଣକୁ ଅତି ଗମ୍ଭୀର ସ୍ଥିତିକୁ ନେଇଯାଇଥିଲା। ଆଜି କିନ୍ତୁ ବାୟୁ ଚଳାଚଳ ଯେହେତୁ ସ୍ୱାଭାବିକ ରହିଛି, ଆଜି ସ୍ଥିତି ଟିକେ ନିୟନ୍ତ୍ରଣରେ ରହିଛି ଆମେ କହିପାରିବା। କାରଣ ଗତକାଲି ଆମେ ଅନୁଭବ କରୁଥିଲୁ ଯେଭଳି ଆଖି ପଡ଼ୁଥିଲା ଏବଂ ଗତକାଲି ଆମେ ଅନେକ ଜାଗାରେ ଦେଖୁଥିଲୁ ଯେଭଳି ଭାବେ ଲୋକମାନେ କହୁଥିଲେ ଯେ ଗମ୍ଭୀର ସ୍ଥିତିରେ କିଭଳି ଭାବରେ ସେମାନେ କାମ କରୁଛନ୍ତି। ଏବଂ ଆଜି କିନ୍ତୁ ସାମାନ୍ୟ ଟିକେ ପରିବର୍ତ୍ତନ ଥିବା ଭଳି ଲାଗୁଛି, କାରଣ ବାୟୁ ଚଳାଚଳ ସ୍ୱାଭାବିକ ରହିଛି। ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ସ୍କୁଲ କଲେଜକୁ ମଧ୍ୟ ନେଇକି ବନ୍ଦ କରିଦିଆଯାଇଛି ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ଏକ ହିୟରିଂ ରହିଥିଲା।
ତା ଭିତରେ ଦିଲ୍ଲୀରେ କଟକଣା ସବୁ କ'ଣ ଲାଗିଛି ଶିବାନନ୍ଦ? ଯାହା ଆପଣ କହିଲେ ସ୍କୁଲ ତ ବନ୍ଦ କରିଦିଆଯାଇଛି, ଅନଲାଇନ୍ କ୍ଲାସ୍ ୟୁନିଭର୍ସିଟି ଗୁଡ଼ିକରେ ହେଉଛି, କିନ୍ତୁ ନିର୍ମାଣ କାମ କଥା କୁହନ୍ତୁ, ଗାଡ଼ି ଚଳାଚଳ କଥା କୁହନ୍ତୁ, ପଡ଼ୋଶୀ ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତା ଉପରେ ମଧ୍ୟ ଆମେ ପୂର୍ବରୁ ଦେଖିଛନ୍ତି କଟକଣା ଲାଗିଥିଲା।
ଏବଂ ଜଜେସ୍
ଏସବୁ କଟକଣା କ'ଣ?
ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଟ୍ରକ୍ ଗୁଡ଼ିକ ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ରହିଛି। ଅନ୍ୟ କୌଣସି ଟ୍ରକ୍କୁ ବା ହେଭି ଭେହିକିଲକୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ନାହିଁ। କେବଳ CNG ଚାଳିତ କାର୍ ପରିଚାଳିତ ହେଉଛି ବା ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ ଚାଲୁଛି, କିନ୍ତୁ ସେଭଳି ଡିଜେଲ ବସ୍ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲାଗିଛି। ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ଏବଂ ଆମେ ଦେଖୁଥିଲୁ ସୁପ୍ରିମକୋର୍ଟ ବର୍ତ୍ତମାନ ଆଜି ମଧ୍ୟ ଜଜେସ୍ ମାନେ କହୁଛନ୍ତି ସେମାନେ ଇ କୋର୍ଟ କରିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି, କାରଣ ସେମାନେ ମଧ୍ୟ କହୁଛନ୍ତି ଯେ ଅଫଲାଇନ୍ କୋର୍ଟ ହେଲେ ତାଙ୍କର ମହକିଲମାନେ ବା ଯେଉଁମାନେ ଓକିଲମାନେ ସେମାନେ ଯେଉଁ ଆସୁଛନ୍ତି ଏବଂ ଜଜେସ୍ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସମସ୍ୟାର ବାୟୁ ପ୍ରଦୂଷଣକୁ ନେଇକି ସମସ୍ୟା ଦେଖିବାକୁ ମିଳୁଛି। ଏବଂ କେଉଁଠି ନା କେଉଁଠି ଦିଲ୍ଲୀ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଏହାକୁ ନେଇକି ହାଇ ଲେଭେଲର କମିଟିର ବୈଠକ ମଧ୍ୟ ବାରମ୍ବାର ହେଉଛି, କିନ୍ତୁ ପ୍ରତିବର୍ଷ ଏ ବର୍ଷ ମଧ୍ୟ ଆମେ ସେଇ ପ୍ରଦୂଷଣ ଦେଖିବାକୁ ପାଉଛୁ। କିନ୍ତୁ କାରଣ ତ ସମସ୍ତେ ଅନେକ କହୁଛନ୍ତି, ପଡ଼ୋଶୀ ରାଜ୍ୟର ଯେଉଁ ନଡ଼ା ଜାଳୁଥିବା କାରଣ କୁହାଯାଉଛି, ହେଭି ଭେହିକିଲ୍ ଗୁଡ଼ିକର ଧୂଆଁ କାରଣ କୁହାଯାଉଛି, କିନ୍ତୁ ତା ନିରାକରଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ।
ନିର୍ମାଣ କାମ, ଗାଡ଼ି ଏସବୁ ଉପରେ ତ କଟକଣା ଠିକ୍ ଅଛି, କିନ୍ତୁ ଯଦି ପଡ଼ୋଶୀ ରାଜ୍ୟରେ ନଡ଼ା ଜଳିବ ତାହେଲେ ପ୍ରଦୂଷଣକୁ ରୋକିବା ବି ସମ୍ଭବ ନୁହେଁ।
ଲୋକମାନେ ଏଭଳି ସ୍ଥିତିରେ ପରିବେଶରେ କାମ କରୁଛନ୍ତି, ବାହାରକୁ ଆସୁଛନ୍ତି, ସରକାରୀ ଅଫିସ କାମ କରୁଛନ୍ତି, ବେସରକାରୀ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।